କରୋନା ମହାମାରୀ ସମୟରେ ମୋଦିଙ୍କ ଆହ୍ୱାନ କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ। ମହାମାରୀ ପରି ଭୟଙ୍କର ସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ ଓ କେତେକ ଯୁବପିଢ଼ିଙ୍କ ଉଦାର ମନୋଭାବ ଯୋଗୁଁ ଭଦ୍ରକରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ସମାଜରେ ରକ୍ତ ଅଭାବରୁ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ବିଜେପି ଯୁବପିଢ଼ିଙ୍କ ଆଗୁଆ ପଦକ୍ଷେପରେ ଭଦ୍ରକ ଚରମ୍ପାସ୍ଥିତ ଅଗ୍ରୱାଲ ପ୍ୟାଲେସରେ 50ରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ମହାନ ଦିବସରେ ବିଜେପିର ବହୁ ନେତା ଉପସ୍ଥିତ ରହି ଏହି ମହାନ କାର୍ଯ୍ୟକୁ ସୁଚାରୁ ରୂପେ ପ୍ରତିପାଦନ କରିବାରେ ସଫଳ ହୋଇଛନ୍ତି।
ରକ୍ତଦାନ କରିବା, ଏ କୋଭିଡ଼ ସମୟରେ ରକ୍ତର ଅଭାବ ଦେଖାହେଉଛି। ଲୋକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁନାହାନ୍ତି ଡରିକି, ସଚେତନତା ଅଭାବରୁ। ସେଥିପାଇଁ ଆମେମାନେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରି ଆମମାନଙ୍କର ଯଥା ସମ୍ଭବ ପ୍ରଚେଷ୍ଟା ଅଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।